ଧରଣୀଧର ଜେନା, ଉପର ଅସ୍ତକ। ବୈତରଣୀର 27 ତାରିଖ ଦିନ ଯେଉଁ ବନ୍ୟା ହେଲା, ଏତେ ବନ୍ୟା ୟା ପୂର୍ବରୁ କେବେ ହେଇନଥିଲା। ଏଠି ଇଏ ସବୁ ବୁଡ଼ି ଯାଇକିରି ଉପରେ 3-4 ଫୁଟ ପାଣି ହେଇଗଲା। ଅତଡ଼ା ଖସିକି ଭଉଁରୀ କରିକିରି ପଥର ପ୍ୟାକିଂ ପରଠାରୁ 30 ଫୁଟର ଅତଡ଼ା ଖାଇଛି। ଏ ଅତଡ଼ା କାଟି କାଟିକା ଚାଲିଗଲାଣି ବହୁତ ଆଗକୁ। ଏ ବସ୍ତି ଯେପର୍ଯ୍ୟନ୍ତ ଘର ଅଛି, ଆଗକୁ ବିଲ୍ଡିଂ ଘର 10-20 ଘର ଅଛି। ଏ ସବୁ ବାଦ ମଧ୍ୟ ସେ ଫାଙ୍କାକୁ ପଳେଇଲାଣି ବହୁତ ବାଟ। 30 ଫୁଟର ଅତଡ଼ା ଖାଇଛି। ନଡ଼ିଆ ଗଛକୁ ନେଇକି ସେଠି ଥୋଇଦେଲା ନଈ ମଝିରେ। ଏଟାକୁ ସ୍ୱଚକ୍ଷୁରେ ଦେଖୁଛନ୍ତି କେମିତି ଭଉଁରୀ କରିଛି ଆଉ ଅତଡ଼ା ଫାଟିକି ରହିଛି। ଯଦି ଦତ୍ତପୁର ଘାଇ ନ ଭାଙ୍ଗିଥାନ୍ତା, ତାହେଲେ ଆଉ 10 ମିନିଟ୍ ଭିତରେ ଇଏ ଘର ଫର ସବୁ ବି ପଳେଇଥାନ୍ତା ନଦୀ ଗର୍ଭରେ। ବର୍ତ୍ତମାନ ସେ ପଥର ପକେଇକି ଯେଉଁଠୁ ଏଇଠି ଏଇ ସାମ୍ନାରେ ରହିଛି 50 ଫୁଟ ଦୂରରେ, ଏ ପଥର ପକେଇକି ଟାଣିକି ବସ୍ତି ପର୍ଯ୍ୟନ୍ତ ନେଇକିରି ପହଞ୍ଚେଇବା ଦରକାର, ଯେତେ ବାଟ ଯାଏ ଘର ଅଛି।
ଆଜ୍ଞା ନମସ୍କାର, ମୁଁ 10 ନମ୍ବର ୱାର୍ଡ଼ ମେମ୍ବର କହୁଛି। ଆମର ଘର ନଈ କୂଳରେ ଘର କରିଦେଇଛନ୍ତି। ଯେହେତୁ ଆମର ଘର 30 ଫୁଟ ପାଣି ନଈ ଖାଇଗଲାଣି, ଆମେ କେମିତି ରହିବୁ? ପୁରା ବିପଦରେ ଅଛୁ। ଆଉ ଯେହେତୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆମକୁ ପଥର ଚଟାଣ କରନ୍ତୁ।
ମୋ ନାଁ ଗଗନ ଚନ୍ଦ୍ର ଜେନା, ଘର ଅସ୍ତକ, ହସନାବାଦ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଯେଉଁ ସବୁ ସୃଷ୍ଟି ହେଇଛି, ତାହା ଏକମାତ୍ର ତହସିଲଦାର ଆଉ ଇରିଗେସନ୍ ଡିପାର୍ଟମେଣ୍ଟର ଖାମଖିଆଲ ନୀତି ପାଇଁ ଏଗୁଡ଼ାକ ଅତିରିକ୍ତ ହେଇଛି, ଯାହାଫଳରେ ବାଲି ଏକରୁ ନେଇଯିବାରୁ ଏହା ଯେଉଁ ଏଇ ପରିସ୍ଥିତି ସୃଷ୍ଟି ହେଇଛି।
କ'ଣ ଚାହୁଁଛନ୍ତି?
ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଡିପାର୍ଟମେଣ୍ଟ। ହାରାହାରି 30-40 ଫୁଟ ପଳେଇଗଲାଣି। ହଁ, ଏହା ଧର ଇମିଡ଼ିଏଟ୍ ଷ୍ଟେପ୍ ଇରିଗେସନ୍ ଡିପାର୍ଟମେଣ୍ଟ ନ ନେଇକି ଆଗକୁ ପ୍ୟାକିଂ ନ କରାଯାଏ, ଆହୁରି ଏ ଘର ଦ୍ୱାର ସବୁ ଚାଲିଯିବ।
ମୋ ଘର ହେଉଛି, ମୁଁ ସନ୍ତୋଷ କୁମାର ଭୂୟାଁ। ଆମ ଘର ଅସ୍ତକ, ଉପର ଅସ୍ତକର। ଆମର ନଦୀ କୂଳରେ ଘର ଅଛି। ଏଠାରେ ନଦୀ 20ରୁ 30 ଫୁଟ ଖାଇଗଲା, ତିନି ଚାରିଟା ଗଛ ନଦୀରେ ଭାସିଗଲା। ଆଉ ବାଧ୍ୟ ହେଇକି ଆଉ ଦୁଇ ତିନିଟି ଗଛ କାଟି ଦେଉଛୁ, କାରଣ ଇଏ ପରବର୍ତ୍ତୀ ବନ୍ୟାରେ ଏ ଘର ଗଛ ମଧ୍ୟ ହେଉଛି ଭାସିଯିବ ଏବଂ ଆମ ତା ଇଏ ଭାସିଯିବା ଫଳରେ ଆମର ଘର ପ୍ରତି ବିପଦ ଅଛି। ଆଉ ଗୋଟିଏ ପାଣି ହେଲେ ଆମର ଏଇ ମାଟି ଘରଟି ମଧ୍ୟ ଭାସିଯିବାର ସମ୍ଭାବନା ଦେଖାଯାଉଛି। ତେଣୁ ବାଧ୍ୟ ହେଇ ଆମେ ଏ ଗଛ ଗୁଡ଼ା ସବୁ କାଟିଦେଉଛୁ। ଅନୁରୋଧ କରୁଛୁ ସରକାର ତରଫରୁ ଯଦି ସ୍ଥାୟୀ ପ୍ରତିକାର ପଥର ବନ୍ଧ ହେଇଯାନ୍ତା, ତାହେଲେ ଆମର କେତେ 10-15ଟି ଘର ଏଠି ସୁରକ୍ଷିତ ରୁହନ୍ତା। ଏଥିପାଇଁ ଆମେ ସରକାରୀ ସ୍ତରରେ ସମସ୍ତଙ୍କୁ ନିବେଦନ କରୁଛୁ, ଆମ ଏଠି ସ୍ଥାୟୀ ଭାବରେ ଗୋଟେ ପଥର ବନ୍ଧ କରାଯାଉ, ପଥର ପ୍ୟାକିଂ କରାଯାଉ।